ମୋର ମା ଅଛି ଭିତରେ, ବାରିପଦାରୁ କଟକ ରେଫର କଲା।
ଆଜ୍ଞା।
ହଁ, କଟକ ଆସିକରି ଏ ଟେଣ୍ଡର ପାଖରେ ମତେ ଗୋଟେ ଲୋକ ବି ନାଇଁ ରହିବା ଭିତରେ। ମୋର ମା ଚାଲି ନାଇଁ ପାରୁଛି, ଏକଦମ ଏଜେଡ୍ ଅଛି, ଏତେ ଭାରି ଶରୀର ଅଛି। ସେ କେ କରବ କେୟାରଟା? ସେ ତ କାନ୍ଦବ ନା ଭିତରେ, ମୋର ପୁଅ କାହିଁ ଯାଇଛି।
ତ ଆପଣ ବର୍ତ୍ତମାନ କ'ଣ
ମୋକେ ବାରିପଦା ରିଫର କରିଦିଅ। କି ପାଇଁ କଟକ ରିଫର କଲ ତୁମେ? ମୁଁ ନାଇଁ ଛାଡ଼ବି, ମୋକେ ବାରିପଦା ରିଫର କରିଦିଅ। ନାଇଁ ତ ମୋକେ ବାରିପଦା ରିଫର କରିଦିଅ। ମୋକେ କଟକ ମେ ଦରକାର ନାଇଁ ନି ଭାଇ, और କଟକ ଆସବାର ନାଇଁ ନି। ମୋକେ ବାପସ ବାରିପଦା ରିଫର କରିଦିଅ। ଦୁଇଟା ଲୋକ ଆସିଛି, ଗୋଟେ ଲୋକ ପଡ଼ି ଯାଇଛି ଆଉ ଗୋଟେ ଲୋକ ଅଛି। ମୁଇଁ ସେ ମା ପାଖରେ ନାଇଁ ଯାଇପାରୁଛି, ଖାଇତେ ନାଇଁ ଯାଇପାରୁଛି, ପାନି ନାଇଁ, କିଛି ନାଇଁ, ଏତେ ପ୍ରୋବ୍ଲେମ ଭାଇ। ମୋକେ ରହିବାର ନାଇଁ, ମୋକେ ବାରିପଦା ବାପସ ରିଫର କରିଦିଅ।
ମାନେ ହାତ ଗୋଡ଼ ଚଳୁନାହିଁ। ମୁଁ ତାଙ୍କୁ ଇନସୁଲିନ ଦେବାକୁ ପଡ଼ୁଛି, ଟିକେ ଖାଦ୍ୟ ଖାଇବାକୁ ମିଟିକି ମିଟି ପାଣି ଦେବାକୁ ପଡ଼ୁଛି, ଟିକେ ପରେ ଟିକେ ଖାଦ୍ୟ ଦେବାକୁ ପଡ଼ୁଛି। ମୋତେ ଯଦି ଛାଡ଼ିଦେବେ, ମୋ ସ୍ୱାମୀ ପଡ଼ିଛି, ମୋତେ ଛାଡ଼ିଦେବେ, ମୋ ସ୍ୱାମୀ ଖବର କିଏ ନେବ? ମୋ ସ୍ୱାମୀର କ'ଣ ହେଲେ କିଏ ସେ କଥା ରିସ୍କ କିଏ ନେବ?
ସେଇ ରିସ୍କ କିଏ ନେବ?
नहीं, हमको रहे भाई नहीं भाई, आगे ଛାଡ଼ି ଦିଅ वापस।
ମୋ ସଂସାର ପରିବାରର ରିସ୍କ କିଏ ନେବ? କିଏ ନେବ କୁହନ୍ତୁ? ଏତିକି ଦୟା କରନ୍ତୁ ବାବା, ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମୋ ସ୍ୱାମୀ ପାଖକୁ ମୋତେ ଛାଡ଼ନ୍ତୁ, ନାଇଁ ତ ମୋ ସ୍ୱାମୀକି ମୋତେ ଦେଇଦିଅନ୍ତୁ, ମୁଁ ନେଇ ପଳେଇବି ମୋ ଘରେ।
हाँ, दे दियो, दे दियो पेशेंट, या तो दे दियो या
ମୋ ସ୍ୱାମୀ ମଲେ ମୋ ଘରେ ମାରିଦେବି, ମୁଁ ଏଠି କ'ଣ ପାଇଁ ମାରିବି ନ ଦେଖିକିରି?
नहीं नहीं।
ଜୋର କରି ବାହାର କଲେ, ତଡ଼ା ଧରିକିରି ବାହାର କଲେ, ଜୋର କରି ବାହାର କଲେ, ତଡ଼ା ଧରିକିରି ବାହାର କଲେ।
ଗେଟ୍ ଖୋଲୁନାହାନ୍ତି, ଗେଟ୍ ଖୋଲୁନାହାନ୍ତି, ଟୋଟାଲି ପୁରା କ୍ଲୋଜ୍ କରିଦେଉନାହାନ୍ତି ଟିକେ।